ପାକିସ୍ତାନ ମରିଯାଉ ପଛେ ଟୋପେ ବି ପାଣି ଦବୁନି। ଆତଙ୍କବାଦୀଙ୍କୁ ତିଆରି କରୁଥିବା ରାଷ୍ଟ୍ରକୁ ଆଉ କ୍ଷମା ନାହିଁ। ପାକିସ୍ତାନରେ ଲୋକେ ଶୋଷରେ ଡହଳ ବିକଳ ହେଉଛନ୍ତି। ଏବେ ଅସ୍ତ୍ରରେ ନୁହେଁ, ପାଣି ପାଇଁ ମରିବ ପାକିସ୍ତାନ। ପାଣି ପାଇଁ ପାକିସ୍ତାନରେ ହାହାକାର। ଭାରତକୁ ଚିତ୍କାର କରି କହୁଛି, ଆମକୁ ପାଣି ଦିଅ, ପାଣି ବିନା ଆମେ ମରିଯିବୁ। ଆମ ଚାଷ ଜମିରେ ମରୁଡ଼ି ପଡ଼ିଗଲାଣି, ନଦୀ ଶୁଖିଲାଣି, କୂଅ ପୋଖରୀରେ ପାଣି ନାହିଁ, ନଦୀ ନାଳ ପାଲଟିଗଲାଣି ଟାଙ୍ଗରା ଭୂମି। ହଁ ଆଜ୍ଞା, ସୁଧୁରୁ ନାହିଁ ପାକିସ୍ତାନ। ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ ପାଇଁ କାଳ ହୋଇଛି। ଭାରତର ଶୂନ୍ୟ ସହନଶୀଳତା ନୀତି ପାଇଁ ପାକିସ୍ତାନ ସିନ୍ଧ ଏବଂ ବଲୁଚିସ୍ତାନରେ ପାଣିର ସଙ୍କଟ ଦେଖାଗଲାଣି। କାରଣ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳୁଥିବାରୁ ପାକିସ୍ତାନ ଆଜି ବିନାଶ ହେବାକୁ ଯାଉଛି। ଭାରତ ଏବେ ପାକିସ୍ତାନକୁ ଟୋପେ ବି ଛାଡୁନି ରବି ନଦୀର ଜଳ, ଯାହାପରେ ପାକିସ୍ତାନରେ ସୃଷ୍ଟି ହୋଇଛି ଜଟିଳ ପରିସ୍ଥିତି। ଶୁଖିବାରେ ଲାଗିଛି ସିନ୍ଧୁ ନଦୀ। ଖରିଫ ଚାଷ ସମୟରେ ପାଣି ମୁନ୍ଦାଏ ପାଇଁ ହାହାକାର କରୁଛନ୍ତି ସ୍ଥାନୀୟ ଜନସାଧାରଣ ଓ ଚାଷୀ, ଯାହା ଏବେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ଉପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ପାକିସ୍ତାନର ଚିତ୍ର। ପାକିସ୍ତାନରେ ନଦୀଗୁଡ଼ିକ ସବୁ ଶୁଖିଗଲାଣି। ଭାରତର ଜଳ ଯୁଦ୍ଧ ପରେ ପାକିସ୍ତାନ ଶୋଷରେ ମରିବା ଉପରେ। ଭାରତକୁ ଚିତ୍କାର କରି ପାଣି ମାଗୁଛି, କିନ୍ତୁ ଭାରତ ପାଣି ଦେଉନାହିଁ। ଭାରତ କହିଛି ଟୋପେ ବି ପାଣି ଏବେ ପାକିସ୍ତାନକୁ ଦିଆଯିବ ନାହିଁ, ଯାହାପରେ ପାକିସ୍ତାନ ଏବେ କ'ଣ କରିବ କିଛି ବୁଝିପାରୁନାହିଁ। ବିନା ପାଣିରେ ଜଳିଗଲାଣି ପାକିସ୍ତାନର ଚାଷ କାର୍ଯ୍ୟ। ସିନ୍ଧ ଏବଂ ବଲୁଚିସ୍ତାନରେ ପାଣିର ସାଂଘାତିକ ସଙ୍କଟ ଦେଖାଦେଇଛି। ଯଦି ଦେଖିବା, ରବି, ସତଲେଜ ଏବଂ ବ୍ୟାସ ନଦୀ ଉପରେ ଭାରତର ପୁରା ହକ୍ ରହିଛି। ପୂର୍ବରୁ ଭାରତ ପାର୍ଶ୍ୱରେ ଭିତ୍ତିଭୂମିର ଅଭାବ ଏବଂ ପ୍ରକଳ୍ପ ନିର୍ମାଣରେ ଦଶନ୍ଧି ଦଶନ୍ଧି ଧରି ହୋଇଥିଲା ବିଳମ୍ବ, ଯେଉଁଥିପାଇଁ ରବି ନଦୀର ପ୍ରଚୁର ଜଳ ବିନା କୌଣସି ବାଧାରେ ପାକିସ୍ତାନକୁ ବହିଯାଉଥିଲା। ପାକିସ୍ତାନ ଏହି ଅତିରିକ୍ତ ଜଳକୁ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଥିଲା। କିନ୍ତୁ ଏବେ ଭାରତ ନିଜର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପରେ ରବି ନଦୀର ଜଳକୁ ପାକିସ୍ତାନ ଯିବାକୁ ସମ୍ପୂର୍ଣ୍ଣ ରୋକି ଦିଆଯାଇଛି। ବ୍ୟାରେଜ ନିର୍ମାଣ କରିବା ପରେ ପାକିସ୍ତାନର ଭେଳା ବୁଡ଼ିଗଲାଣି, ଯେଉଁଥିପାଇଁ ପାକିସ୍ତାନର ସିନ୍ଧ ଏବଂ ବଲୋଚିସ୍ତାନରେ ପାଣିର ଘୋର ସଙ୍କଟ ଦେଖାଦେଇଛି। ପ୍ରମୁଖ ଜଳ ଉତ୍ସ ସୁକ୍ରୋ ବ୍ୟାରେଜର କେନାଲ ଗୁଡ଼ିକରେ ପାଣିର ବଡ଼ ଅଭାବ ଦେଖାଦେଇଛି। ସେପଟେ ଯଦି ଦେଖିବା, ବ୍ୟାରେଜର ନିର୍ମାଣ ପାକିସ୍ତାନର ଚାଷ କାର୍ଯ୍ୟ ଉପରେ ଘୋର ଅଭାବ ପଡ଼ିଛି। ପାକିସ୍ତାନର ସମୁଦାୟ କୃଷି ଉତ୍ପାଦନର ପ୍ରାୟ 67% କେବଳ ସିନ୍ଧ ପ୍ରଦେଶରୁ ହିଁ ଆସିଥାଏ। ଏହି ଅଞ୍ଚଳରୁ ବାର୍ଷିକ ପ୍ରାୟ 1.4 ବିଲିୟନ ଡଲାର ମୂଲ୍ୟର 55 ଲକ୍ଷ ଟନ୍ ରପ୍ତାନୀ ଯୋଗ୍ୟ ଧାନ ଉତ୍ପାଦିତ ହୋଇଥାଏ। କିନ୍ତୁ ଏବେ ବ୍ୟାରେଜ ନିର୍ମାଣ ପରେ ପ୍ରମୁଖ କେନାଲଗୁଡ଼ିକରେ ଏବେ ଜଳ ସ୍ତର ସାଂଘାତିକ ଭାବେ ହ୍ରାସ ପାଇଛି। ଫଳରେ ଜଳ ଅଭାବରୁ ଚାଷ ଜମି ଫାଟିକି ଆଁ କଲାଣି। ଶାହଦାଦକୋଟ ଏବଂ ଶିକରପୁର ଭଳି କୃଷି ପ୍ରଧାନ ଜିଲ୍ଲାର ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି, ଯେଉଁଥିପାଇଁ ଆଗକୁ ପାକିସ୍ତାନ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ଯାଉଛି। Bureau report, Argus digital.